ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟିଏ ଅଜବ ସାମାଜିକ ଗଣମାଧ୍ୟମରୁ ଯାହା ଆମେ ପାଇଛୁ, ରାଜେନ୍ଦ୍ର ପ୍ରଧାନ ଭାଇ ଲେଖିଛନ୍ତି, "ଇଏ ବୁଆ ମହା ମୁସ୍କିଲ, କିଏ ଆଇବ ଇଏ ମହାଲା ମାଣ୍ଡା?" ଭାଇ, ମୋତେ ଯଦି କେହି ମହାଲା ମାଣ୍ଡା କିଏ, ଜାତି ଗୋତ୍ର, ତାଙ୍କ ପରିଚୟ, ତାଙ୍କର ଠିକଣା ଏ ସମ୍ପର୍କରେ ଯଦି କୌଣସି ବନ୍ଧୁ, ଏଭଳି କି ସରକାରୀ ପକ୍ଷ ଯଦି ଏ ବାବୁଙ୍କର ପରିଚୟ ବା ଠିକଣା ଆମକୁ ଦେଇ ଦିଅନ୍ତେ, ତାହେଲେ ଆମେ ବିଶେଷ ଭାବେ ଉପକୃତ, ଆମେ କମ୍ ହୁଅନ୍ତୁ, ଇଏ ଛାତ୍ର ସମାଜ ବିଶେଷ ଭାବେ ଉପକୃତ ହୁଅନ୍ତେ। କହିବାର ତାତ୍ପର୍ଯ୍ୟ ହେଲା, ପଶ୍ଚିମବଙ୍ଗରେ ଆମେ ଦେଖିଛୁ ଦୁର୍ନୀତି, ଶିକ୍ଷକ ବା ଅଧ୍ୟାପକ ନିଯୁକ୍ତି ଦୁର୍ନୀତି, ଶିକ୍ଷକ ନିଯୁକ୍ତି ଦୁର୍ନୀତି, ମନ୍ତ୍ରୀ ବନ୍ଧା ହେଇଛନ୍ତି, ସବୁ କଥା ହେଇଛନ୍ତି, କିନ୍ତୁ ତାଠୁ ବଳି ସବୁଠୁ ବଡ଼ ଦୁର୍ନୀତି ଆପଣ ବିଶ୍ୱାସ କରୁଛନ୍ତି ଓଡ଼ିଶାରେ ଛାତ୍ରମାନଙ୍କୁ ପରୀକ୍ଷା ଆସୁଛି, ଛାତ୍ରମାନଙ୍କୁ ନଚଉଛନ୍ତି, ଛାତ୍ରୀମାନେ କି ବିଭତ୍ସ ଡ୍ୟାନ୍ସ ଆପଣ ଦେଖିପାରିବେ ନାହିଁ। ଓଡ଼ିଶା ଓ ନାଚ ଗୀତ କରିକିରି ତମେ ପୁରା ବର୍ବାଦ ହେଇଯାଅ, ମୁଟେ ପାଠ ପଢ଼ା କରନି। ଯିଏ ବି କିଛି ପାଠ ପଢ଼ିକି ଯିବ, ଏସବୁ ମହାଲ ମାଣ୍ଡା ମାନେ ଆସିଯିବେ। ଶିକ୍ଷକ ନିଯୁକ୍ତିରେ ଏତେ ବଡ଼ ଦୁର୍ନୀତି। ଆପଣଙ୍କୁ ଆଉ ଗୋଟେ ଆମେ ଦେଖେଇ ଦେଉଛୁ ମହାଲ ମାଣ୍ଡା। ଇଏ ହେଲେ ମହାଲ ମାଣ୍ଡା, ଆପଣ ଦେଖିବେ, ଆମେ ଆପଣଙ୍କୁ ଭଲ ଭାବରେ ଦେଖେଇବୁ। ମହାଲ ମାଣ୍ଡା ଏକ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଦେଇଛନ୍ତି ଆଡ଼ମିଟ୍ କାର୍ଡ଼। ଆଉ ଜଣେ ହେଲେ, ଇଏ ହେଲେ ଏସ୍ ପାତ୍ର, ତାଙ୍କ ବାପା ନାଁ ଆର୍ ପାତ୍ର ହେଇଥାଇପାରନ୍ତି, କିନ୍ତୁ ଯେଉଁଠି ଅଛି signature of the candidate, ତାକୁ ଦେଖିବେ ଆପଣ ବାଇଆ ହେଇଯିବେ, ଆପଣ ବାଇଆ ହେଇଯିବେ। ବଡ଼ ଦୁର୍ନୀତି। ଆଗରୁ ଆମେ ଦେଖିଥିଲୁ, କହିଦେଲେ ଓ ଦୁର୍ନୀତି ହେଇନାହିଁ, କୋର୍ଟ କହିଲେ ଆମେ ସେ ବିଷୟରେ କିଛି କହିବୁ ନାହିଁ। କିନ୍ତୁ ଇଏକୁ ଦେଖିଲା ପରେ ଶିକ୍ଷକ ନିଯୁକ୍ତି କାହିଁକି ଆପଣ ଜାଣିଛନ୍ତି ତ, ଏଠି କିଛି ଧରପଗଡ଼ ହେବ ନାହିଁ, ଏଠି କୋର୍ଟ କିଛି କହିବେ ନାହିଁ, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ ନାହିଁ, ଏ ମଧ୍ୟ ସରକାର ଭଲ ଭାବରେ ଜାଣିଛନ୍ତି। ଆଉ ସବୁଠୁ ଉପରେ ରହିଲେ ମୋଦି ସରକାର। ଏ ସହିତ ଆଜିର ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗର ବହୁତ ବଡ଼ ସମ୍ପର୍କ ଅଛି। ଧ୍ୟାନ ଦେଇକି ଟିକେ ଶୁଣିବେ, ଶେଷ ପର୍ଯ୍ୟନ୍ତ ଶୁଣିବେ। କିନ୍ତୁ ଆପଣ ଓ ଦେଖୁଛନ୍ତି ତ, ଓଡ଼ିଶା ଓ ପରୀକ୍ଷା ଆସିଛି, ପୁରା ନାଚ ଗୀତ ବିଭତ୍ସ ନୃତ୍ୟ। ଆପଣ କହିବେ ଇଏ କି ଓଡ଼ିଆ? ପୁଣି ଆମର ଫେବୃଆରୀ ମାସ ହେବାକୁ ଯାଉଛି, ଓଡ଼ିଆ ଭାଷା ଆଉ ସଂସ୍କୃତି, ଇଏ କି ସଂସ୍କୃତି ଯେଉଁଠି ଶିକ୍ଷା କଲେଜରେ ଯେଉଁଠି ଛେଦନ ପ୍ରକ୍ରିୟା ଆରମ୍ଭ ହେଇଛି। ନାଚ ଗୀତ କର, ମସ୍ତ ହୁଅ, ମାଲ ପିଅ, ରୁହ, ମଦ ତ ଏକଦମ ଭସେଇ ଦେବୁ, ପାଠ ପଢ଼ାର ଆବଶ୍ୟକତା ନାହିଁ, ଦାଦନ ପାଇଁ ପ୍ରଭୂତ କ୍ଷେତ୍ର ଅଛି, ଆଉ ଯେଉଁମାନେ ଆସିବେ ଆମେ ବାଛି ବାଛିକି ଆମ ଲୋକଙ୍କୁ ଭର୍ତ୍ତି କରିବୁ। ଶିକ୍ଷା ନିଯୁକ୍ତିରେ ଏତେ ବଡ଼ ଦୁର୍ନୀତି ଆପଣ କଳ୍ପନା କରିପାରିବେ ନାହିଁ। ଆଉ ଗୋଟେ ତଥ୍ୟ ଦେବି ଯେଉଁଟା ପ୍ରକାଶିତ ହେଇଛି ସମ୍ବାଦ ଖବରକାଗଜରେ। ସମ୍ବଲପୁରରେ 64.1, ମାନେ ଧରିନିଅନ୍ତୁ 64 ଦଶମିକ, 60% ଧରନ୍ତୁ, ଛାତ୍ରଛାତ୍ରୀ ହରଣ ଜାଣିନାହାନ୍ତି। ବୁଝୁଛନ୍ତି ତ? ଆମର ଚାରିଟା ତ ଇଏ ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଗୁଣନ, ହରଣ, ୟା ଭିତରେ ହରଣ ଜାଣିନାହାନ୍ତି 60% ପିଲା ଆମର। କେଉଁ ଜୟ ଜଗନ୍ନାଥ କରନ୍ତୁ, ଆରାମସେ ଏ ପିଢ଼ି ପରେ ପିଢ଼ିକୁ ନଷ୍ଟ କରି ଚାଲନ୍ତୁ। ଏଥିରେ ଆମେ ଖୁସି, ଆପଣମାନେ ତ ଖୁସି, ସମସ୍ତେ ଖୁସି। ବିକାଶ ଧାରାରେ ଆମେମାନେ ହରଣ ଜାଣୁନୁ, ମାହାଲା ମାଣ୍ଡା କିଏ ଆସିକି ଚାଲିଗଲେ ତାକୁ ବି ଆମେ ଖୋଜିବାକୁ ପଡ଼ୁଛି ଏବେ। କୁଆଡ଼କୁ ଆମର ଗତି ମୁଁ କିଛି କହିବି ନାହିଁ। ଆପଣ ଏଇ ତିନିଟି ବିଷୟ ଉପରେ ନିହାତି ଗୁରୁତ୍ୱ ଦେବେ। ଏବଂ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ସେଇ ଅନୁରୋଧ ଆଗରୁ ପଛରେ କହୁଥିଲି, ଏବେ ଆଗରୁ କହିଦେଉଛି ଯେ ଆପଣମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ନିର୍ଭୟ ଗୁମର କଥା ଆପଣଙ୍କର ସଦିଚ୍ଛା, କୃତଜ୍ଞତା, ମାନେ ଆପଣମାନଙ୍କର ସଦିଚ୍ଛା, ସ୍ନେହ ଏବଂ ଆଶୀର୍ବାଦରେ ଚାଲିଛି, କଳେବର ବଢ଼ୁଛି।
ଆମେ କୃତଜ୍ଞ। କିନ୍ତୁ ଆଉ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି ସବସ୍କ୍ରାଇବ୍, ସେମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଖୁସିରେ ରହନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି। ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡଙ୍କ ପାଇଁ ଓଡ଼ିଶା ଗୋଟିଏ ରାଜ୍ୟ ଅଛି କି? ଇଏ ସନ୍ଦେହଟା କାହିଁକି ବଢ଼ୁଛି? କାହିଁକି ସନ୍ଦେହ ବଢ଼ୁଛି, ତାର ବହୁବିଧ କାରଣ ଅଛି। ପ୍ରଶ୍ନ ହେଉଛି ଯେ ଓଡ଼ିଶା ଏକ ରାଜ୍ୟ ବୋଲି ମୋଦି ଏବଂ ଶାହାଙ୍କ ଲିଷ୍ଟରେ ଅଛି କି? କାହିଁକି ଏ ପ୍ରକାର ଖାମଖିଆଲି ମନୋଭାବ ହାଇକମାଣ୍ଡଙ୍କର? ଏହାଦ୍ୱାରା କି ଉଦ୍ଦେଶ୍ୟ ସାଧିତ ହେବ? କଂଗ୍ରେସ ମାର୍ଗରେ ଯାଉଛି କି ଭାରତୀୟ ଜନତା ପାର୍ଟି? ମୁଁ ହାଇକମାଣ୍ଡକୁ ନେଇକି କହୁଛି, କଂଗ୍ରେସ ମାର୍ଗରେ ବା ସୋନିଆ ରାହୁଲଙ୍କ ମାର୍ଗରେ ଯାଉଛନ୍ତି କି ମୋଦି ଏବଂ ଶାହା? ଅତି ସ୍ପଷ୍ଟ ହେଇଗଲା, ମୋଦି ଏବଂ ଶାହା ଓଡ଼ିଶାରେ ସୁନା ଥାଳିରେ ସବୁ କ୍ଷମତା ଏବଂ ପ୍ରଭୁସତ୍ତା, ମାନେ ରାଜ୍ୟର ପ୍ରଭୁସତ୍ତା, ସୋଭରେଣ୍ଟି, ରାଜ୍ୟର ପ୍ରଭୁସତ୍ତାକୁ ସବୁଦିନ ପାଇଁ ବିଜୁ ଜନତା ଦଳ ହାତରେ ଟେକି ଦେବାକୁ ବସିଛନ୍ତି କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏତେ ବଡ଼ ଜଟିଳ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି କାହିଁକିନା ସବୁ ସମ୍ଭାବନାର କଥା, ଅଟକଳର କଥା ଯେ କାହିଁକି ଓଡ଼ିଶାରେ ଏତେ ସକ୍ରିୟ ହେଉନାହାନ୍ତି ହାଇକମାଣ୍ଡ କାହିଁକି? ଏତେ ବଡ଼ ଜଟିଳ ପ୍ରଶ୍ନ। ଆଉ ଗୋଟେ ସେଥିରେ ମୁଁ ଯୋଡ଼ିଲି ଯେ ସବୁଦିନ ପାଇଁ କ୍ଷମତାଟାକୁ ବିଜୁ ଜନତା ଦଳ ହାତକୁ ଟେକି ଦେବାକୁ ଚାହୁଁଛନ୍ତି କି ମୋଦି ଏବଂ ଶାହା? ବଡ଼ ଜଟିଳ ପ୍ରଶ୍ନ। ମାନେ ଭାରତୀୟ ଜନତା ପାର୍ଟିର ପିଲାମାନେ ବା ଲୋକମାନେ, ନେତାମାନେ ଏକୁ ବରଦାସ୍ତ କରିବେ ନାହିଁ ଏ ପ୍ରଶ୍ନକୁ। କିନ୍ତୁ ଏହାର ଅତି ସରଳ ଏବଂ ସହଜ ଉତ୍ତର ଜଣେ ଦେଇଛନ୍ତି, ସେ ହେଲେ ବନ୍ଧୁ ସାଗର ଶତପଥୀ। ସେ ଲେଖିଛନ୍ତି, ଆପଣ ଦେଖିବେ, ଆପଣ ଦେଖିବୁ ଆମେ, "Naveen is highly secular." Highly secular, ଆପଣ ବୁଝିପାରୁଥିବେ। "VKP is highly religious." ଶନିବାର ଦିନ 4:30ରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି, ଅନେକ ମନ୍ଦିରକୁ ବୁଲୁଛନ୍ତି, ପୂଜା ପାଠ କରୁଛନ୍ତି। That is the catch. ଏଇଠି ହିଁ ତ ରହିଲା ମଞ୍ଜି, ବୁଝିପାରୁଛନ୍ତି ତ? Modi, Shah, PMO want BJD to be saffronized. ଏକଦମ ସରଳ ଭାବରେ, ଆହୁରି ପ୍ରାଞ୍ଜଳ ଭାବରେ ଯଦି ମୁଁ ବୁଝେଇଦେବି, ଯେହେତୁ ମୁଖ୍ୟମନ୍ତ୍ରୀ ଆମର ସମ୍ପୂର୍ଣ୍ଣ ଧର୍ମ ନିରପେକ୍ଷ, ସେ ସାମ୍ପ୍ରଦାୟିକତାରେ ଆଦୌ ବିଶ୍ୱାସ କରନ୍ତି ନାହିଁ, ସେ ସମଦୂରତାରେ ଅତି ବିଶ୍ୱାସୀ ଏବଂ ଯିଏ ବର୍ତ୍ତମାନ ଯାହାକୁ କୁହାଯାଉଛି ଅସଲ କ୍ଷମତାର ମାଲିକ ଭିକେପି, ସିଏ ହେଉଛନ୍ତି ଅତି ଧାର୍ମିକ, ଧର୍ମପ୍ରାଣ। କାରଣ ସେ ଯାଉଛନ୍ତି ପ୍ରତି ଶନିବାର 4:30ରେ ଜଗନ୍ନାଥ ଦର୍ଶନ କରନ୍ତି ଏବଂ ସବୁ ମନ୍ଦିରକୁ ଯାଇକି ପୂଜା ପାଠ କରନ୍ତି। ତେଣୁ ସେ ଅତ୍ୟନ୍ତ ଧାର୍ମିକ। ତେଣୁ ମୋଦି, ଶାହା ଏବଂ ପିଏମ୍ଓ ଚାହାନ୍ତି ଯେ ବିଜୁ ଜନତା ଦଳ ପୁରା ଗେରୁଆ ହେଇଯାଉ। ସବୁଜିଆ ଅଛି, ସେଇଟା ଗେରୁଆ ହେଇଯିବ। ଆପଣ ଅର୍ଥ ବୁଝୁଛନ୍ତି ତ? ଏ ପର୍ଯ୍ୟନ୍ତ ଆମେ ମୋଦି ଶାହାଙ୍କୁ ନେଇକି ଚର୍ଚ୍ଚା କରୁଥିଲୁ, କିନ୍ତୁ ଏ ବନ୍ଧୁ ପିଏମ୍କୁ ତା ଭିତରକୁ ଆଣିଛନ୍ତି। ଅସଲ ନାଟର କେନ୍ଦ୍ର କୁହାଯାଉଛି, ଯେଉଁଟା ଆଲୋଚନା ହେଉଛି, ଅସଲ ନାଟର କେନ୍ଦ୍ର ହେଉଛି ପିଏମ୍ଓ ବା ପ୍ରାଇମ୍ ମିନିଷ୍ଟର୍ସ ଅଫିସ୍। କାହିଁକି ନା ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ଯିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା ଯାହାକୁ କୁହାଯାଇପାରିବ, ଯିଏ ପ୍ରଧାନମନ୍ତ୍ରୀଙ୍କ ନାକ କାନ ଆଖି ସବୁ, ସିଏ ହେଲେ ଜଣେ ଓଡ଼ିଆ, ସେ ହେଲେ ସମ୍ବଲପୁରର। ଏବଂ ଇଏ ଯେଉଁ କଥା ତାଙ୍କ ନାଁ ନ ନେଇକରି ଇଏ ବନ୍ଧୁ, ମୁଁ ଭାବୁଛି ଯେ ମୋଦି ବାବୁ, ଶାହା ବାବୁ ଏବଂ ମିଶ୍ର ବାବୁ ଚାହାନ୍ତି ଯେ ବିଜୁ ଜନତା ଦଳର ଗୈରିକୀକରଣ ହେଇଯାଉ, ସାଫ୍ରୋନାଇଜଡ ହେଇଯାଉ। ତେଣୁ ଏଠି କିଛି କରିବେ ନାହିଁ, କରିବାକୁ ଚାହାନ୍ତି ନାହିଁ। ଏହାର ଆଉ ଗୋଟିଏ ଆମେ ଛୋଟ ପ୍ରମାଣ ଆପଣଙ୍କୁ କାଲି କହିଥିଲୁ। ଆପଣ ଦେଖିବେ, ପରିକ୍ରମା ପ୍ରକଳ୍ପର ଯେଉଁ ସବୁ ବିଜ୍ଞାପନ, ସରକାରୀ ବିଜ୍ଞାପନ ପ୍ରକାଶ ପାଇଛି, ସେ ସବୁ ସବୁଜ, ଶଙ୍ଖ ଚିହ୍ନ ବି ଅଛି ଏବଂ ସବୁ ଚାରିଆଡ଼େ ଚାରିଆଡ଼େ ଆପଣ ଦେଖିବେ ସବୁଜ। କିନ୍ତୁ ହଠାତ୍ ଆପଣ ଯେଉଁ ଆମେ ଦେଖେଇଥିଲୁ ଆଜି ବି ଦେଖନ୍ତୁ ଆଉ ଥରେ, ହଠାତ୍ ସେଗୁଡ଼ିକ ଗେରୁଆ ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ଗେରୁଆ ରଙ୍ଗ, ଇଏ କେମିତି ଖାପ ଖାଉନାହିଁ। ଆପଣ ବୁଝିପାରୁଛନ୍ତି ତ? ଖାପ ଖାଉ ନାହିଁ। ଖାପ ନ ଖାଇବା ଦ୍ୱାରା ଏବଂ ଅନ୍ୟ କ'ଣ ହେଇଥିଲେ ହେଇଥାନ୍ତା, ଯେଉଁ କଲର୍ ସେମାନେ ବାଛିଛନ୍ତି, ଯିଏ ବି ତାଙ୍କ ପାଇଁ କରିଥାଉ, ଏ ଯେଉଁ ବିଜ୍ଞାପନ ଆଇଡ଼ିଆଟି ଯାହାର ବି ହେଇଥାଉ, ଯିଏ ବି କରିଥାଉ, ନିଶ୍ଚିତ ଭାବରେ ଏକୁ ଆଇଡ଼ିଆଟାକୁ କିଏ ମଞ୍ଜୁର କରିଥିବ। ଯିଏ ବର୍ତ୍ତମାନ ଦଳ ଏବଂ ସରକାର ଚଳାଉଛନ୍ତି, ସେମାନେ ମଞ୍ଜୁର କରିଥିବେ। ଇଏ କଲର୍ଟି ହେଲା ଗେରୁଆ କଲର୍, ଯାହାକୁ ନେଇକରି ଚିଡ଼ାନ୍ତି ବା ସମାଲୋଚନା କରନ୍ତି ଭାରତୀୟ ଜନତା ପାର୍ଟିକୁ। ଆପଣମାନେ ଜାଣିଥିବେ, ମମତା ଦିଦି ଗୋଟେ ଇଏ ହେଇଗଲେ ଯେ ଭାରତୀୟ କ୍ରିକେଟ ଦଳର ଗୋଟେ ଡ୍ରେସ୍, ଯେଉଁମାନେ ଖେଳୁନଥିଲା ବେଳେ ଯେଉଁ ଡ୍ରେସ୍ ପିନ୍ଧନ୍ତି, ସେଇଟା କାହିଁକି ଗେରୁଆ ହେଲା, ତାକୁ ନେଇକି ଆପତ୍ତି ଉଠେଇଥିଲେ ମମତା ଦିଦି। କିନ୍ତୁ ଇଏ ଦେଖନ୍ତୁ, ଇଏ ସରକାରୀ ବିଜ୍ଞାପନ ଗୁଡ଼ିକ ଯେଉଁ ହୋର୍ଡ଼ିଂ ଗୁଡ଼ା ସବୁ ହେଲା, ସବୁ ଗେରୁଆ ହେଇଗଲା। ତାହେଲେ ଇଏ ଯେଉଁ ମତ ଦେଲେ ଯେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ପିଏମ୍ଓ ଚାହାନ୍ତି ବିଜୁ ଜନତା ଦଳର ଗୈରିକୀକରଣ ହଉ, ଗେରୁଆ ପାଲଟି ଯାଉ, ସବୁଜିଆ ପଳଉ, ଏବଂ ଇଏ ସେଇ ମାର୍ଗରେ ଯାଉଛନ୍ତି କି? That is the catch. ସେଇଠି ତି ମଞ୍ଜ, ସେଇଠି ବିନ୍ଦୁ। ଆପଣ ବୁଝିପାରୁଛନ୍ତି ତ? ତେଣୁ ପୁରା ଯେମିତି ଲକ୍ ଷ୍ଟକ୍ ଆଣ୍ଡ ବ୍ୟାରେଲ୍, ମାନେ ପୁରା ପୋଥି, ସବୁ ବସ୍ତାନି, ଦସ୍ତାବିଜ ସବୁର ଯଦି ଗୈରିକୀକରଣ ହେଇଗଲା, ଇଏ ଯେଉଁ ବିଜେପି ବାଲା ଅଛନ୍ତି ଯେଉଁ, ସେ ଥାଇ କେତେ ନଥାଇ କେତେ, ବୁଝିପାରୁଛନ୍ତି ତ? ଇଏ ଚାଲିଛି କି ଓଡ଼ିଶାରେ? କାହିଁକି ଆମେ କଥାଟି କହୁଛୁ? ପରିକ୍ରମା ପ୍ରକଳ୍ପ ଆଦୌ ମନ୍ଦିର ନୁହେଁ। ପରିକ୍ରମା ପ୍ରକଳ୍ପ ମନ୍ଦିର ନୁହେଁ, ଯଜ୍ଞ ହେଲା। ପ୍ରଚାରରେ ଏମିତି ହେଲା, ଜଗନ୍ନାଥଙ୍କୁ ଘରେ ଘରେ ବୁଲେଇଲେ, ଚାଉଳ, ଗୁଆ, ଟଙ୍କା। ଏବେ ଶୁଣୁଛୁ କଂସା ଥାଳି, ମାନେ କଂସା ଥାଳି ଆଉ ପାତ୍ର ବି ଦେଇଛନ୍ତି, ସିନ୍ଦୁର ଦେଇଛନ୍ତି, ଯିଏ ଯାହା ପାଇଲା ଫୁଲ ଦେଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଅପରିସୀମ ଭକ୍ତି ଲୋକଙ୍କର, ବୁଝିପାରୁଛନ୍ତି ତ? ସେଥିପାଇଁ ରାଜ୍ୟ ସରକାର ପୁରା ଫୁଲ୍ ଡେ ଛୁଟି କରିଦେଲେ। ମଦ ଦୋକାନ ଖୋଲା ରହିବ କେନ୍ଦ୍ରାପଡ଼ାକୁ ଛାଡ଼ିକିରି, ସବୁ ହେବ, ପୁରୀରେ ବି ବନ୍ଦ ହେବନି। ଆପଣ ଛାଡ଼ି ଦିଅନ୍ତୁ ଅନ୍ୟ କଥା, ଅନ୍ୟ ଜିଲ୍ଲା କଥା, କୋରାପୁଟ ଜିଲ୍ଲା କଥା କିଏ ଭାବୁଛି? ଯେଉଁ ଜିଲ୍ଲାରେ ହେଉଥିଲା, ପୁରୀ ଜିଲ୍ଲାରେ, ସେଠି ମଦ ଦୋକାନ ଖୋଲା ରହିବ, କିନ୍ତୁ ସ୍କୁଲ, କଲେଜ ଆଉ ଅଫିସ ବନ୍ଦ ରହିବ। ଯିଏ ଯାହା ପିଉଛି ପିଅ, ଦେଖିଲେ ଘରେ ବସିକି ଦେଖ। ଇଏ ହେଲା 22 ତାରିଖ ହେଉଛି, ଆପଣ ଯୋଡ଼ି ଯୋଡ଼ିକି ଯିବେ। 22 ତାରିଖ ହେଉଛି ଯେଉଁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଯେଉଁ ହେଇଛି, ବାଦ ବିବାଦ ତ ବହୁତ, ରାମଲାଲାଙ୍କର ସେଦିନ ପ୍ରାଣ ପ୍ରତିଷ୍ଠା ଦିବସ। ତେଣୁ 22 ତାରିଖ ପାଇଁ କେନ୍ଦ୍ର ସରକାର ଅର୍ଥାତ୍ ମୋଦି ସରକାର ସବୁ କେନ୍ଦ୍ର କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କ ସବୁ କାର୍ଯ୍ୟାଳୟ ଅଧା ଛୁଟି କରିଦେଲେ। 2ଟା ପର୍ଯ୍ୟନ୍ତ କେହି ଆସିବେନି, 2ଟା ପରଠୁ ଆସିବେନି। ଇଏ ଗୋଟେ ବିଚିତ୍ର ଏବଂ ଉଦ୍ଭଟ ଚିନ୍ତାଧାରା। ଆମେ ସ୍କୁଲରେ ପଢ଼ିଲା ବେଳେ ହାଫ୍ ଡେ ଯେତେବେଳେ ହୁଏ, ଯାଇଥିବେ କୌଣସି କାରଣରୁ ହାଫ୍ ଡେ ହେଲା, ଆପଣଙ୍କ ଚତୁର୍ଥ ପିରିୟଡ଼ ପରେ ଯା ଘରକୁ, ଲାଷ୍ଟ 3ଟା। ଆଚ୍ଛା, 2ଟା ପରେ ଆଉ କାମ ହୁଏ ସରକାରୀ କାର୍ଯ୍ୟାଳୟରେ? ହୁଏ କି? ଉଦ୍ଭଟ ଚିନ୍ତାଧାରା। ଅଫିସ କାହିଁକି ବନ୍ଦ ହେବ? ଉତ୍ତରପ୍ରଦେଶରେ ବନ୍ଦ ହେବ, ହେଲା ନାହିଁ, କିଛି କଥା ନାହିଁ। ସାରା ଭାରତରେ କେନ୍ଦ୍ରୀୟ କାର୍ଯ୍ୟାଳୟ ଗୁଡ଼ିକ ଅଧା ଅଧା ଛୁଟିର ମତଲବ ହିଁ କିଛି ନାହିଁ। ଆଇଦର ତମେ ପୁରା ଛୁଟି କରିଦେବ, ମୌଜ ମସ୍ତି କର, କିମ୍ବା ଛୁଟି କରିବ ହିଁ ନାହିଁ। କିନ୍ତୁ କେନ୍ଦ୍ର ସରକାର, ମୋଦି ସରକାର ନିଷ୍ପତ୍ତି ନଉ ନଉ ଆମେ ଭାବିଲୁ, ମାନେ ଆମେମାନେ ନବୀନ ସରକାର ଭାବିଲେ ଯେ ଆମର ବି କରିବାର ଅଛି। ଜଗନ୍ନାଥ ପର୍ବ ସରିଗଲା, ବିବାଦ ସରୁନାହିଁ, ଚାଲିବ, ଆହୁରି ଆଗକୁ ବଢ଼ିବ। ଏବଂ ଓଡ଼ିଶାରେ ମଧ୍ୟ ସବୁ ଅଫିସ 22 ତାରିଖ ସୋମବାର ଦିନ ଅଧା ବନ୍ଦ ରହିବ। ଆଉ ଅଧାଟା କ'ଣ ହେବ? ଯେ ଘରେ ବସିଥିବ 2ଟା ପର୍ଯ୍ୟନ୍ତ, ସେ 1:30ରେ ବାହାରିକି ଯିବ ପୁଣି ଅଫିସ କରିବାକୁ, ପୁଣି 5ଟାରୁ ଫେରିବ। ଆଜ୍ଞା, କି ପ୍ରକାର ଚିନ୍ତା କରନ୍ତୁ। କେନ୍ଦ୍ର ବି ଯଦି କଲା, ନବୀନ ସରକାର ବି କରିବେ। ମାନେ ଯେମିତି କହନ୍ତି ନା, ଆଗେ ଆଗେ ଇଞ୍ଜିନ୍, ପଛେ ପଛେ ବୋଗି। ଲାଗୁଛି ନା ନାହିଁ? ଲାଗୁଛି କି ନାହିଁ? ଠିକ୍ କଥା କି ନାହିଁ କୁହନ୍ତୁ। ଆଉ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା କ'ଣ? ସେ ମନମୋହନ ବାବୁ କୁହନ୍ତୁ କି ଆଉ କେଉଁ ବାବୁ କୁହନ୍ତୁ, ଓଡ଼ିଶାରେ ଆଉ ଡବଲ ଇଞ୍ଜିନ୍ ଚାଲିଛି ତ, ଡବଲ ଇଞ୍ଜିନ୍ ଏଠି କ'ଣ ଆବଶ୍ୟକତା ଅଛି? ଆସିବା, ମୁଁ ଯେଉଁଟା ପ୍ରଥମେ କହିଥିଲି ଯେ ଓଡ଼ିଶା ଏକ ରାଜ୍ୟ ତାଙ୍କ ତାଲିକାରେ ଅଛି କି? ଭାରତ ମାନଚିତ୍ରରେ ଓଡ଼ିଶା ବୋଲି ଏକ ରାଜ୍ୟ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଯେଉଁ ମ୍ୟାପ୍ ଅଛି, ସେଥିରେ ଅଛି କି? ଅଛି କି? ମୋର ଘୋରତମ ସନ୍ଦେହ। କାହିଁକି? ଆପଣ ମନେ ପକାନ୍ତୁ, କେବେ ଯାଇଥିଲେ ଜୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ବା ନେତୃତ୍ୱରେ କୁହନ୍ତୁ, ଅଧ୍ୟକ୍ଷତା ଠିକ୍ ହେବନି, ନେତୃତ୍ୱରେ 18 ଜଣ ବିଜେପି ବିଧାୟକ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ କହିଥିଲେ, ତୁମେମାନେ ଜମି ରେଡ଼ି କର, ବର୍ଷା କରେଇବା ଦାୟିତ୍ୱ ମୋର। ଆପଣ ହସିବେ ନା କାନ୍ଦିବେ କୁହନ୍ତୁ? ଇଏ ବିଜେପି ବାଲା କ'ଣ କରୁଛନ୍ତି ଛାଡ଼ି ଦିଅନ୍ତୁ, ଜମି ପ୍ରସ୍ତୁତ କରନ୍ତୁ କି ନାହିଁ, ଲୋକେ ଜମି ପ୍ରସ୍ତୁତ କରିସାରିଲେଣି, ଚାରିଆଡ଼େ ଜମି ପ୍ରସ୍ତୁତ ହେଇକି ଅଛି। ନହେଲେ ପରିକ୍ରମା ପ୍ରକଳ୍ପ ଯେଉଁ ଇଏଟା ଫ୍ଲପ୍ ହେଇନଥାନ୍ତା। ଏତେ ଇଏ ପରେ ଲୋକ ଆଗ୍ରହ ନାହିଁ, ଏବେ ବାଧ୍ୟ ହେଇକି କହିବାକୁ ପଡ଼ୁଛି। ମୁଁ ସେ କଥାଟି ସାରିଲା ବେଳକୁ କହିବି, ଚାଉଳ କଥାଟି କହିବି ଯେ ଜନ ଅସନ୍ତୋଷ ବଢ଼ି ବଢ଼ିକି ଯାଉଛି। କଲେଜ ମାନଙ୍କରେ ଯେଉଁ ଓ ହେଉଛି, ତା ବିରୁଦ୍ଧରେ ପିଲାମାନେ ତାତିଲେଣି, ପିଲାମାନେ ତାତିବା ଆରମ୍ଭ କଲେଣି, ଅଭିଭାବକମାନେ ତାତୁଛନ୍ତି, ଆମ ପିଲାଙ୍କର ବର୍ବାଦ କରିଦେଉଛନ୍ତି ଆପଣମାନେ ବା ସରକାର ତାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି ନଙ୍ଗୁଳି ନାଚ କରିକିରି। ଏବଂ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଆପଣ ଦେଖିବେ, ଦେଖିଲେ ଇଏ ଭୟଙ୍କର ଦୁର୍ନୀତି, ମୂଳରୁ ଚୂଳ ସମସ୍ତେ ସମ୍ପୃକ୍ତ ଥିବେ। ଇଏ ହେଉଛି ପଶ୍ଚିମବଙ୍ଗ ଠାରୁ ବଡ଼ ଦୁର୍ନୀତି। ଆଉ ତ ଦୁର୍ନୀତି କଥା କହିବା କ'ଣ? ଦୁର୍ନୀତି ତ ଛତ୍ରେ ଛତ୍ରେ, ଯାହାକୁ ଧରିବ କୋଟିପତି, ଯାହାକୁ ଧରିବ କୋଟିପତି। ଏଠି ତ କୋଟି ହିଁ ପତି। ଆପଣ ବୁଝୁଛନ୍ତି ତ? କିନ୍ତୁ ଆପଣ ମୋତେ କୁହନ୍ତୁ, ଆପଣ ଶୁଣୁଥିବେ ଇଡି ଏବେ ହରିୟାଣାର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ହୁଡାଙ୍କୁ, ମନେ ରଖନ୍ତୁ, ଭୂପିନ୍ଦର ହୁଡାଙ୍କୁ ନୋଟିସ୍ ପଠେଇଛି, ଆସିକି ହାଜର ହୁଅ। ଆପଣ କେଜରିୱାଲ, ସେ ଅମୁକ ଧମୁକ ଛାଡ଼ି ଦିଅନ୍ତୁ, କର୍ଣ୍ଣାଟକର ମନ୍ତ୍ରୀ ସବୁ, ଓଡ଼ିଶାରେ ଏମିତି କାହାକୁ, ସେ ଅଫିସର ହଉ କି ନେତା ହଉ, ଇଡି ନୋଟିସ୍ କଲାଣି ନା? ଆପଣମାନେ କହିବେ କି ବା ଯେ ଓଡ଼ିଶାରେ ଦୁର୍ନୀତି ହୁଏ ନାହିଁ, ହେଉନାହିଁ, ଏକଦମ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ରାଜ୍ୟ କି? ନୁହେଁ ତ। ସିବିଆଇ ତଦନ୍ତ ଦାବି ଏବେ କଲେ ଜୟନାରାୟଣ ବାବୁ। ଯେଉଁଟା ସିବିଆଇ ତଦନ୍ତ କରୁଛି, ତାର କିଛି ନାହିଁ ନିଷ୍କର୍ଷ, ଆଉ 10ଟା କଲେ କ'ଣ ହେବ? ଯେ ପର୍ଯ୍ୟନ୍ତ ମୋଦି ଏବଂ ଶାହା ଚାହିଁ ନାହାନ୍ତି, ଏଠି କିଛି ହେବ ନାହିଁ। ଆଚ୍ଛା, ତାହେଲେ କାହିଁକି କହୁଥିଲେ ଯେ ତମେ ଜମି ତୟାର କର, ବର୍ଷା କରେଇବା ଦାୟିତ୍ୱ ମୋର? ବର୍ଷା କ'ଣ କରେଇବେ? ସିଏ ଛୁଟି କରିବେ ଅଧା ଛୁଟି, ଇଏ ବି ଅଧା ଛୁଟି କରିଦେବେ। ଇଏ ହେଉଛି ପ୍ରଥମ ଅଣ ଏନ୍ଡିଏ ରାଜ୍ୟ। ଆଉ ଥରେ ମୁଁ ଶୁଣି ଦିଅନ୍ତୁ ଭଲ ଭାବରେ, ଓଡ଼ିଶା ହେଉଛି ପ୍ରଥମ, ମାନେ ସମଦୂରତା ରଖୁଥିବା ରାଜ୍ୟ, ଅଣ ଏନ୍ଡିଏ ରାଜ୍ୟ, ଯିଏକି 22 ତାରିଖ ଦିନ ଅଧା ଛୁଟି କଲା। ଆଉ କେଉଁ କେଉଁମାନେ କରିଛନ୍ତି? ସବୁ ଭାଜପା ଶାସିତ, ବିଜେପି ଶାସିତ ରାଜ୍ୟ ଘୋଷଣା କରିସାରିଲେ ତାଙ୍କର ଫୁଲ୍ ଛୁଟି ଅନେକ। ଗୋଆ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏ ରାଜ୍ୟ ଗୁଡ଼ିକ, ମହାରାଷ୍ଟ୍ର, ଏ ରାଜ୍ୟ ଗୁଡ଼ିକ ଛୁଟି ଘୋଷଣା କରିସାରିଛନ୍ତି 22 ତାରିଖ ଦିନ। ପ୍ରଥମ ଅଣ ବିଜେପି, ଅଣ କଂଗ୍ରେସ ସରକାର ଯେଉଁଠି ଓଡ଼ିଶାରେ ଅଛି, ଏପର୍ଯ୍ୟନ୍ତ ଆନ୍ଧ୍ର ସରକାର କରିନାହାନ୍ତି। ଇଏ ହେଲା ପ୍ରଥମ ରାଜ୍ୟ ଯିଏକି ନିଜ ଆଡ଼ୁ ଅଧା ଛୁଟି କରିଦେଲେ। ତାହେଲେ ମୋହବତଟା କେଉଁ ସ୍ତରକୁ ଯାଇଛି ଆପଣମାନେ ବୁଝିପାରୁଥିବେ। ତେଣୁ ବୋଧହୁଏ ଶାହା ଏବଂ ଅନେକ ଶାହାଙ୍କ ପୁଅଙ୍କ ସହିତ ଏଠି ବାଣିଜ୍ୟିକ ସମ୍ପର୍କ ଅଛି ବୋଲି ଅନେକ ଆଲୋଚନା ହେଉଛି। ସେ ଆଲୋଚନାଟା ଆହୁରି ଦୃଢ଼ୀଭୂତ ହେଇଯାଉଛି ସେମାନଙ୍କ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପରିବର୍ତ୍ତେ। ଇଏ କେତେ ମାଡ଼ିବେ, ଇଏ କେତେ ମାଡ଼ିବେ, କେତେ କହିବେ, ଆଉ କେତେ ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିକି ଆତ୍ମପ୍ରସାଦ ଅନୁଭବ କରିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ? ଆପଣ ଥରେ ବୁଝନ୍ତୁ। କେବେ ଭେଟିଥିଲେ ଆପଣ, ମୁଁ କିଛି କହିବି ନାହିଁ, କେବେ ଭେଟିଥିଲେ ବିଜେପି ବିଧାୟକମାନେ, ଆଜି କେତେ ତାରିଖ ହେଇଗଲାଣି। ତାପରେ ଏମାନେ ଘୋଷଣା କଲେ ଯେ ଜାନୁଆରୀ 4 ତାରିଖ ପରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ କରିବ, ରାସ୍ତାକୁ ଓହ୍ଲେଇବ, ପ୍ରତି ଗାଁ ଗଣ୍ଡାରେ ବିଜେଡ଼ି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ। 4 ଯାଇକି 24 ହେବାକୁ ବସି, ଆଉ ଆଜି ତ 19, 22 ତାରିଖ ପୂର୍ବରୁ କିଛି ହେବାର ନାହିଁ। ବର୍ତ୍ତମାନ ମନ୍ଦିର ସଫାସଫି କାର୍ଯ୍ୟକ୍ରମ ଚାଲିବ। ବିକଶିତ ଭାରତ ସଂକଳ୍ପ ରଥଯାତ୍ରା ଚାଲିଛି, ସରି, ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଲା, ସିଏ ବି କିଛି ଦିନ ଚାଲିବ। 22 ତାରିଖ ପରେ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଫେବୃଆରୀ ମଧ୍ୟାନ୍ତରରେ ସାଧାରଣ ନିର୍ବାଚନ ତାରିଖ ବା ସେଇ ବିଷୟ ଘୋଷଣା ହେବ, ତା ସହିତ ବିଧାନସଭା ନିର୍ବାଚନ ଘୋଷଣା ହେବ। ସୌଭାଗ୍ୟକୁ ଏଠି କଂଗ୍ରେସ ଟିକେ ଦୁର୍ବଳ ସ୍ଥିତିରେ ଅଛି। ଲୋକେ ଚାହୁଁଛନ୍ତି, ଯଦି ଚାହିଁଲେ ବି ପରିବର୍ତ୍ତନ, ଭାରତୀୟ ଜନତା ପାର୍ଟି ଏଠି ଯେତେ ରେଡ଼ି ହେଲେ ବି ଜମି, କିନ୍ତୁ ମୋଦି ଏବଂ ଶାହା ଯେ ପର୍ଯ୍ୟନ୍ତ ଏ ଦୁଇ ନେତା, ଏ ଦୁଇ ନେତା ଯେତେବେଳେ ମୁହଁ ଖୋଲିବେ, ଲୋକେ କାହିଁକି ବିଶ୍ୱାସ କରିବେ? ମୋତେ ଏଇଟା ଆପଣ କହିଲେ। ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନ ମାଇଁ ମାଇଁ ଆସିଗଲ, ପୋଡ଼ା ଟ୍ରାନ୍ସଫର୍ମର, ପୋଡ଼ା ଟ୍ରାନ୍ସଫର୍ମର କହିବ, ଆଉ କମ କ'ଣ କହିବ, ଲୋକେ କାହିଁକି ବିଶ୍ୱାସ କରିବେ? ଇଏ ହେଉଛି ବଡ଼ ପ୍ରଶ୍ନ। ତେଣୁ ଯେଉଁ କଥାଟି ବନ୍ଧୁ କହିଥିଲେ ଯେ ଏତେ କ'ଣ ଲଢ଼ିବାର ଆବଶ୍ୟକତା ଅଛି, ଯଦି ବିଜୁ ଜନତା ଦଳ ଲକ୍ ଷ୍ଟକ୍ ବ୍ୟାରେଲ ଯଦି ପୁରା ଗେରୁଆ ହେଇଯାଉଛି, ତାହେଲେ ଇଏ କ'ଣ ମିଶିକିରି ଚାଲିଗଲେ କ୍ଷତି କ'ଣ? କିନ୍ତୁ ପ୍ରଶ୍ନ ବହୁତ ଗୁଡ଼ିଏ। ପ୍ରଶ୍ନ ହେଉଛି ଯେ ପ୍ରଧାନମନ୍ତ୍ରୀ କିମ୍ବା ହାଇକମାଣ୍ଡ ସ୍ପଷ୍ଟ କରିଦେବା ଉଚିତ ଯେ ଏକମାତ୍ର ଭାରତର ଏକମାତ୍ର ଦୁର୍ନୀତି ମୁକ୍ତ ରାଜ୍ୟ ଓଡ଼ିଶା। ଓଡ଼ିଶାରେ ନା ଖଣି ଦୁର୍ନୀତି ହେଇଛି, ନା ଚିଟଫଣ୍ଡ ଦୁର୍ନୀତି ହେଇଛି, ନା ଆବାସ ଦୁର୍ନୀତି ହେଇଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠୁ ଭଲ, ବରଂ ବିଜେପି ଶାସିତ ରାଜ୍ୟଠାରୁ ଭଲ। ଓଡ଼ିଶାରେ ଏକ ଧର୍ମୀୟ ପରମ୍ପରା ଏବଂ ମାହୋଲ ଅଛି, ରିଲିଜିୟସ୍ ଏନଭାଇରନମେଣ୍ଟ। ଏ କଥା ମଧ୍ୟ ତାଙ୍କ ଆଡ଼ୁ ଯଦି ଘୋଷଣା କରିଦିଅନ୍ତେ, ଲୋକେ ଅନ୍ତତଃ ଆଉ କିଛି ଦ୍ୱିଧା ବା ଦ୍ୱନ୍ଦ୍ୱରେ ରହନ୍ତି ନାହିଁ। ଏବେ ବୁଝିପାରୁଛନ୍ତି ତ, ଓଡ଼ିଶାରେ 21ଟି ହେଉଛି ଲୋକସଭା ଆସନ, ହରିୟାଣାରେ 7ଟା ହେଉଛି, ଦିଲ୍ଲୀରେ ହରିୟାଣାରେ 10, 13 ହେଉଛି ଛତିଶଗଡ଼ରେ। ଏସବୁ ରାଜ୍ୟ ପାଇଁ ଯେତେ ମୁଣ୍ଡ ବଥଉଛି, କେରଳରେ 20, ସେଠି ଯାଇକି ଅଛନ୍ତି। ଆହୁରି କହିଦେଉଛି, ମେଘାଳୟ ଗସ୍ତରେ ଯାଉଛନ୍ତି ଶାହା। ଓଡ଼ିଶା ଗସ୍ତରେ କେହି ବଡ଼ ଶାହା ଆସିଲେଣି ନା ପ୍ରଧାନମନ୍ତ୍ରୀ ଆସୁଛନ୍ତି? ଏଇ ଆସିବେ, ଏଇ ଆସିବେ, ଖବର ଦେଉଛନ୍ତି, ଏହାରି ଭିତରେ ଆସିଯିବେ। କାହିଁକି ଏବେ ବୁଝିପାରୁଛନ୍ତି ତ? ଇଏ ଏକ ଯେଉଁ ସନ୍ଦେହ, ସେ ସନ୍ଦେହ ଦୂର ହେବା ପରିବର୍ତ୍ତେ ଅଧିକରୁ ଅଧିକ ଘନୀଭୂତ ହେଉଛି। ଏଥିପାଇଁ ବହୁତ ବହୁ ମୂଲ୍ୟ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ, ଏ ପ୍ରକାର ଧାରଣା ଆମ ମନରେ ସୃଷ୍ଟି ହେଉଛି। ଏବେ ଆସିବା ମତାମତ ପୂର୍ବରୁ ଆମେ କାଲି ଯେଉଁ କଥା କହିଥିଲୁ, ଚାଉଳ ଶ୍ରୀମନ୍ଦିରକୁ ଯିବ କେମିତି, ଏ ଯେଉଁ ଆମେ ଯେଉଁ ଏବଂ ଅନ୍ୟ କେତେ ଜଣ ଏ କଥା ଉଠେଇବା ପରେ ଏବେ ଗୋଟିଏ ପ୍ରଚାର ଆରମ୍ଭ ହେଇଛି। ଆସିବା ଆଜ୍ଞା, ଆମେ ଦେଖିବୁ, ଯେଉଁଟା ଅଭଡ଼ା ଯୋଗ୍ୟ ତାକୁ ବ୍ୟବହାର କରିବୁ, ଯେଉଁଟା ଅଭଡ଼ା ଯୋଗ୍ୟ ନୁହେଁ ତାକୁ ମାନେ ଚିତା ପକେଇବୁ, ଖିଚିଡ଼ି କରିଦେବୁ, ଆଳତିରେ ଅର୍ପଣ କରିଦେବୁ। କିନ୍ତୁ ପ୍ରଶ୍ନଟା ସେୟା ନୁହେଁ। ପ୍ରଶ୍ନ ଥିଲା, ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ମାନନୀୟ ଗଜପତି ମହୋଦୟ ଯେତେବେଳେ ସ୍ପଷ୍ଟ କରିଦେଇଛନ୍ତି ଏଭଳି ଚାଉଳ ସଂଗ୍ରହ ପାଇଁ ଅନୁମତି ଦିଆଯାଇ ନାହିଁ, ଏବେ ସେ ସ୍ପଷ୍ଟ କରିଦେବା ଉଚିତ ଯେ ଆମେ ସିନା ଅନୁମତି ଦେଇନୁ, ସରକାର ଯେହେତୁ ସଂଗ୍ରହ କରିଦେଲେ ନେଇ ଆସିବୁ। ଯେ ପର୍ଯ୍ୟନ୍ତ ଗଜପତି ଏ ସମ୍ପର୍କରେ ପରିଚାଳନା ସମିତିର ଅଧ୍ୟକ୍ଷ ଭାବେ ମୁହଁ ଖୋଲି ନାହାନ୍ତି, ଆମକୁ ଧରି ନେବାକୁ ପଡ଼ିବ। ଏ ଯାହା ସବୁ ପ୍ରଚାର ଚାଲିଛି ଡରରେ, ଜନ ଅସନ୍ତୋଷ ଭୟରେ, ଏଗୁଡ଼ିକ ବକବାସ, ଧରି ନେବାକୁ ପଡ଼ିବ। ପରିଚାଳନା ସମିତି ନିର୍ଦ୍ଦିଷ୍ଟ ଭାବେ ଗୋଟେ ସ୍ପଷ୍ଟୀକରଣ ଦେବା ଉଚିତ। ୟା ପରେ ଆଉ ରଥ ବୁଲିବ, ସମଲେଶ୍ୱରୀ ରଥ ବୁଲିବ, ଘରୁ ଘରୁ ସିନ୍ଦୁର ଆଣିବେ। ଏବଂ ଯେତେବେଳେ ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପ ପାଇଁ ଯଦି ଲିଙ୍ଗରାଜ ରଥ ଯେତେବେଳେ ବୁଲିବେ, ଘରୁ ଘରୁ ବେଲପତ୍ର ଆସିବ। ଏବେ ଭାବନ୍ତୁ, କେଉଁ କେଉଁ ଠାକୁରାଣୀଙ୍କର ବା ଠାକୁରଙ୍କର ଯେତେବେଳେ ରଥ ବୁଲିବ, ଘରୁ ଘରୁ କ'ଣ କ'ଣ ଆଣିବେ? ଏ ପ୍ରଶ୍ନ ଆପଣମାନଙ୍କୁ ଆସିବା, ଆପଣମାନଙ୍କର ମତାମତ। ରାଜା ସ୍ୱାଇଁ, ନମସ୍କାର। ଓଡ଼ିଶା Junior Teachers draft merit list ଘୋଟାଲା ବିଷୟରେ ପ୍ଲିଜ୍ ଗୋଟେ ଏପିସୋଡ଼ କରନ୍ତୁ। ମୁଁ ନିହାତି କରିବି ଆଜ୍ଞା। ମୁଁ ଆଜି ଟିକେ ସମ୍ୟକ ସୂଚନା ଦେଇଛି ରାଜା ବାବୁ, ଆପଣ ଦେଖନ୍ତୁ। ମୁଁ ବି ବିବ୍ରତ ଆପଣମାନଙ୍କ ଭଳିଆ। ଅବିନାଶ ନାୟକ, ଆପଣଙ୍କ ବିଶ୍ଳେଷଣ ବଢ଼ିଆ ବଢ଼ିଆ, ଧନ୍ୟବାଦ। ମୋର ଅନୁରୋଧ, ଆପଣ ଥରେ ପୁରା ଭାରତର ବେକାରୀ, ମୂଲ୍ୟ ବୃଦ୍ଧି। ଆଜ୍ଞା, ନିଜ ଘର କଥାଟା ଦେଖି ସାରେ, ତାପରେ ସେ ଦେଶ କଥା ଆଗେ ଦେଖି। ଆମ ଘରେ ତ ଅଳିଆ ଭର୍ତ୍ତି, କ'ଣ କରିବା? ରାଜୀବ ମିଶ୍ର, ଶ୍ରୀ ଜଗନ୍ନାଥ ପରେ ସମଗ୍ର ଓଡ଼ିଶାର ଗଜପତି ସମ୍ମାନୀୟ, ତେଣୁ ତାଙ୍କ ବିଷୟରେ ସମାଲୋଚନା କରିବା ସମୟରେ ଆମେ ସତର୍କତା ଅବଲମ୍ବନ। ମୁଁ ଗୋଟିଏ ଭାଇ, ରାଜୀବ ଭାଇ, କେହି ସମାଲୋଚନାର ଉର୍ଦ୍ଧ୍ୱରୁ ନୁହନ୍ତି। ପଦବୀ ଅଛି ବୋଲି ସମାନ ଯଦି ଯେଉଁ କଥାଟି ସେ ଶେଷରେ ଅର୍ପଣ ରଥ ବୁଲା ସରିବା ପରେ ଯେଉଁ କଥାଟି ସେ କହିଲେ, ସେଇ କଥା ସେ ଯଦି 3 3 4 ଦିନ 5 ଦିନ ଆଗରୁ କହିଥାନ୍ତେ, ଆପତ୍ତି ଉଠେଇଥାନ୍ତେ, ତାହେଲେ ତାଙ୍କର ସମ୍ମାନ ବଢ଼ିଥାନ୍ତା। ଆଲୋ ସଖୀ ଆପଣା ମହତ ଆପେ ରଖି। ଇଏ ହେଉଛି, ମୁଁ ଭାବୁଛି ଆପଣ ରାଜୀବ ଭାଇ ଏକୁ ହୃଦୟଙ୍ଗମ କରିବେ। ମଧୁସ୍ମିତା ମାନିଆ, ଏହା ପରେ ନବୀନ ପ୍ରେମୀ ଆଉ ଜଗନ୍ନାଥ ଦର୍ଶନରେ ଯିବେ ନାହିଁ, ସେମାନେ ନବୀନ ବାବୁଙ୍କ ଦ୍ୱାରା ବନାଯାଇଥିବା ଶୌଚାଳୟ ବ୍ୟବହାର କରିବାକୁ ଯିବେ। ଯାଆନ୍ତୁ, ବଢ଼ିଆ, ବହୁତ ଭଲ କଥା। S Kumar, it is not a flop show. ଏପାରି ଶୋ ହେବ ଦ୍ୱାରା ଚାଉଳ ଟଙ୍କା ବିଜେଡ଼ି ପାଇଁ ସଂଗ୍ରହ ହୋଇଗଲା। ବହୁତ ଲୋକ ପଇସା ଦେଇଛନ୍ତି ଆଜ୍ଞା। ମୁଁ ବୁଝିବାକୁ ଚାହୁଁଛି, ସେ ପଇସାଟା କ'ଣ ହେଲା, ତାର ଗୋଟେ ହିସାବପତ୍ର ହେବ କି? ଆପଣ ଠିକ୍ କହିଛନ୍ତି କୁମାର ବାବୁ। ଦିଗମ୍ବର ବେହେରା, mind it sir, this road is not ordinary road and now Meghnad Pacheri is clear visible. ବଢ଼ିଆ ଆଜ୍ଞା, ବଢ଼ିଆ ବଢ଼ିଆ। ଏଇଟା ଏକଦମ not ordinary road, ଏଇଟା ପରିକ୍ରମା ପ୍ରକଳ୍ପ ଆଜ୍ଞା। ଆମେ ସବୁ ଦେଖି ତିନିଟା ଜାଗା ଦେଖି ଆସିଲେଣି। ଜଗଦୀଶ କୁମାର ରଥ, ଜଗନ୍ନାଥଙ୍କ ଇଚ୍ଛା ବିନା କେହି ବି ତାଙ୍କ ଦର୍ଶନ କରିବେ ନାହିଁ। ଇଏ ବି ଗୋଟେ ବଢ଼ିଆ କଥା ଯେ ଜଗନ୍ନାଥ ଇଚ୍ଛା କଲେ ନାହିଁ, ଆମ ମୁଖ୍ୟମନ୍ତ୍ରୀ ଗଲେ ନାହିଁ। ଧନେଶ୍ୱର ଦାସ, ପ୍ରଭୁ ଜଗନ୍ନାଥ ଜାଣି ଶୁଣି ଚାହିଁଲେ ନାହିଁ। ଇଏ ବି ଆହୁରି ବଢ଼ିଆ କଥା, ତାଙ୍କ ଦର୍ଶନ ପାଇବା ପାଇଁ। ହଁ, ଠିକ୍ କଥା। ବୁଲୁ ସେଠି, ଯଦି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଲେ ପ୍ରଚାର ରଥ ଶୌଚାଳୟ ନିର୍ମାଣ ଫିତା କଟାକୁ ଗଲେ କେମିତି? ଏବେ ବି ସେବାୟତମାନେ ମଧ୍ୟ ଟିକେ ସେ ସନ୍ଦେହ ଲାଗୁଛି ନିହାତି। ପୂର୍ଣ୍ଣଚନ୍ଦ୍ର ବେହେରା, ଗଜପତି କହିବା ଡେରି କଲେ, ନିଜ ଦେହରେ କଳା ଲଗାଇବା ପରେ କହିଲେ। ମୁଁ ଯେଉଁ କଥାଟି କହୁଥିଲି, ଯଥେଷ୍ଟ ଆଗରୁ ସେ କଥା କହିବା ଉଚିତ ଥିଲା। ତା ଫଳରେ ତାଙ୍କର ଗାରିମା ମର୍ଯ୍ୟାଦା ବଢ଼ିଥାନ୍ତା, ସମ୍ମାନ ବଢ଼ିଥାନ୍ତା। ଇଏ ହେଉଛି ମୋର ମତ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଏବଂ ଆପଣମାନେ ଏଟା କେମିତି ଲାଗିଲା ଆଜିର ଏପିସୋଡ଼? ଅନେକ କଥା ଆମେ ତା ଭିତରେ ପୂରେଇଛୁ। ଆପଣମାନେ ମତାମତ ରଖିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ରହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ। ଜୟ ଜଗନ୍ନାଥ।